ଦୂଷିତ ପାଣି ପିଇବା ଯୋଗୁଁ କିଡନୀ ରୋଗରେ ଆକ୍ରାନ୍ତ। ଜଳ ହିଁ ଜୀବନ। ଜଳ ଦ୍ୱାରା ମଣିଷ ବଞ୍ଚେ। ଜଳ ଦ୍ୱାରା ମଣିଷ ରୋଗରେ ମଧ୍ୟ ଆକ୍ରାନ୍ତ ହୋଇଥାଏ। ଏମିତି ଏକ ପାନୀୟ ଜଳ ବ୍ୟବହାର ଯୋଗୁଁ ଚିଚିଆ ଗ୍ରାମରେ ଥିବା ପ୍ରାୟ ଅଧିକାଂଶ ଲୋକେ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବା ଦେଖିବାକୁ ମିଳିଛି। ଗୋଲାମୁଣ୍ଡା ବ୍ଲକ ଅଧୀନସ୍ଥ ଚିଚିଆ ଗ୍ରାମରେ ପ୍ରାୟ 5 ବର୍ଷ ପୂର୍ବରୁ ବସୁଧା ଯୋଜନା ନିର୍ମାଣ ହୋଇ ପ୍ରାୟ 2 କିଲୋମିଟର ପଣ୍ଡକୁଲ ଗ୍ରାମ ତେଲ ନଦୀଠାରୁ ପଣ୍ଡକୁଲ ଓ ଚିଚିଆ ଗ୍ରାମକୁ ଜଳ ଯୋଗାଇ ଦିଆଯାଉଥିଲା। କିନ୍ତୁ ଗାଁ ଲୋକଙ୍କ କହିବା ଅନୁଯାୟୀ ବସୁଧା ଯୋଜନାର କାମ ନିମ୍ନମାନର ହୋଇଥିବାରୁ ତାହା ଖୁବ୍ ଶୀଘ୍ର ଖରାପ ହୋଇଥିବା କହିଛନ୍ତି। ଅନେକ ଥର ଏ ବିଷୟରେ ପ୍ରଶାସନିକଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ନେଉନଥିବା ମଧ୍ୟ ଗାଁ ଲୋକେ ମତ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଗାଁରେ ଯେଉଁ ନଳକୂପ ଗୁଡ଼ିକ ଅଛି, ହେଲେ ଅନେକ ନଳକୂପର ପାଣି ପ୍ରାୟ ଫ୍ଲୋରାଇଡ୍ ଯୁକ୍ତ ବାହାରୁଥିବାରୁ ବ୍ୟବହାର ଉପଯୋଗୀ ନ ହୋଇଥିଲେ ସୁଦ୍ଧା ବାଧ୍ୟ ହୋଇ ବ୍ୟବହାର କରୁଛନ୍ତି ଗ୍ରାମବାସୀ। ତେଣୁ ଉକ୍ତ ନଳକୂପରୁ ପାଣିକୁ ବ୍ୟବହାର କରିଥିବାରୁ ଏଭଳି କିଡନୀ ରୋଗରେ ଆକ୍ରାନ୍ତ ହେଉଥିବା ଡକ୍ଟର କହିଥିଲେ ବୋଲି ରୋଗରେ ଆକ୍ରାନ୍ତ ଥିବା ରୋଗୀମାନେ କହିଛନ୍ତି। ଏଣୁ ଯଥାଶୀଘ୍ର ବସୁଧା ଯୋଜନା କାର୍ଯ୍ୟକାରୀ କରି ଉଭୟ ଗାଁକୁ ପାଣି ଯୋଗାଇ ଦେଇ ପୀଡ଼ିତ କିଡନୀ ରୋଗୀମାନଙ୍କୁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହାୟତା ଯୋଗାଇ ଦେବା ପାଇଁ ଗାଁ ଲୋକେ ଦାବି କରିଛନ୍ତି। ଯଦିଓ ଆଗାମୀ ଦିନରେ ଯଥାଶୀଘ୍ର ଏହାର କୌଣସି ପଦକ୍ଷେପ ନ ନିଆଯାଏ, ତେବେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗାଁ ଲୋକମାନେ ପରିପ୍ରକାଶ କରିଛନ୍ତି।
ମା, ତମର ନା କାଣା?
ବତି।
ଆଚ୍ଛା, ଆପଣ କେବେ ଏଇ କିଡନୀ ରୋଗରେ ପୀଡ଼ିତ ଥିଲେ, କେବେଠାରୁ?
କିଛି ନାଇଁ ବାବା, ଆମକୁ 6-7 ବଛର, 8-10 ବଛର ଚଲସି।
ଆଚ୍ଛା, ଡାକ୍ତର କେ ଦେଖିଲେ ନା?
ଦେଖିଲାନି, ୱାଲ୍ଟର ଦେଖିଲାନି, ନରମପୁର ଯାଇଥିଲି, ବିଷମ କଟକ ଯାଇଥିଲି, ଭବାନୀପାଟଣା ଯାଇଥିଲି।
କାଣା କହିଲେ ଡାକ୍ତର? ଡାକ୍ତରଙ୍କୁ ଦେଖିଲେ?
ଡାକ୍ତର ଦେଖିଲି, ବିଶାଖାପାଟଣା ଗଲି, ସେଠି କିଡନୀ ବାହାରିଲା 3.4 ବାହାରିଲା। ସେଇ ହିସାବରେ ଡକ୍ଟର କହିଲେ କି ତୁମର ନଳକୂଅର ପାଣି ବହୁତ ଦୂଷିତ ଅଛି, ସେ ପାଣି ପିଇବାରୁ ତୁମର କିଡନୀ ଏଫେକ୍ଟ ହେଉଛି ବୋଲିକରି ଆମକେ କହିଲେ। ଦୟାକରି 20-25 ଲୋକ ମଲେ ନା ଆଜ୍ଞା, 12 60-70 ଲୋକ ଏବେ ଆକ୍ରାନ୍ତରେ ରହିଛି ପାଣି ଅଭାବ ଯୋଗୁଁ। ଫେର୍ ପଇସା ପତ୍ର ବି ଆମର ଲଗେ ନେଇନା ଆଜ୍ଞା। ପଇସା ଥିଲା ତ ସବୁ ଔଷଧ ପତ୍ର ଖାଇଦେଲୁ, ଜମି ବାଡ଼ି ବନ୍ଧା ସନ୍ଧା କରି ଦେଇକରି। ଏବେ ନିନା ଫେର୍ ପାଣି ଟାଙ୍କି ଗୋଟେ ଯେନ୍ଟା ବନିଛେ ସରକାର, ସେଟା ବି ବେକାର ଡ୍ୟାମେଜ୍। ସେଥିରେ ବି ପାଣି ଖଣ୍ଡେ ପିଇମୁ ବୋଇଲୁ, ସେଟା ବି ନେଇ ମାରମୁ ଆଜ୍ଞା।
ଆପଣ କାଣା ଚାହୁଁଛନ୍ତି ଏବେ?
ଏବେ ପାଣି ଦରକାର ଆଜ୍ଞା ଆମକେ। ପାଣି ନେଇ ହେଲା ନିହାତି ଆମେ ମରମୁ ଆଜ୍ଞା, ଆର୍ ଆମର ଗାଁର ଲୋକ ବଞ୍ଚି ପାରୁନୁ।
ଏ ଯେଉଁ କିଡନୀ ପେସେଣ୍ଟ ମାନେ ଅଛନ୍ତି, ତାଙ୍କୁ ମୁଁ ବହୁତ ଥର ମାନେ ବିଶାଖାପାଟଣା, କଟକ ଏଟା ନେଇକି ଯାଇଛି ଟ୍ରିଟମେଣ୍ଟ କରାଇବା ପାଇଁ। ଆଉ ଡକ୍ଟରଙ୍କ ମତାମତ ଅନୁକ୍ରମେ ପାଣିର ସମସ୍ୟା ବିଶେଷ ପରିମାଣରେ ଅଛି, ଯେଉଁଟାକି ପାଣିରେ ଫ୍ଲୋରାଇଡ଼ର ପରିମାଣ ବେଶୀ ବଢ଼ିଛି। ମୋ ଗୋଟେ ସାଇ ସଂସ୍ଥାରୁ କିଛି ଜଣ ବ୍ୟକ୍ତି ଆସିଥିଲେ ଆଉ ସେମାନଙ୍କ ସାଙ୍ଗରେ ମୁଁ ପ୍ରତ୍ୟେକ ନଳକୂଆକୁ ପାଣି ଟେଷ୍ଟ କରିବା ପାଇଁ ତାଙ୍କ ସାଙ୍ଗରେ ବୁଲୁଥିଲି। ତ ସର୍ବନିମ୍ନ ଯେଉଁ ଫ୍ଲୋରାଇଡ଼ର ଏଇଟା ଅଛି, ସେଇଟା 450ରୁ ଉର୍ଦ୍ଧ୍ୱ ଅଛି, 500 ଅଛି। ତ ଆମ ଗାଁର ଯେତେ ନଳକୂଆ ଅଛି, ସବୁ ନଳକୂଆ ପିଇବା ପାଣି ଯୋଗ୍ୟ ନୁହଁ। ଫେର୍ ସେ ସମସ୍ୟାକୁ ନେଇକି ଅନେକ ଥର ଆମେ ବ୍ଲକରେ ଆଉ ପଞ୍ଚାୟତରେ ତଥା ଆମର ଯେଉଁ ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଆମେ ଜଣେଇଛୁ ଯେ ଆମର ଯେଉଁ ପାଣି ଟାଙ୍କି ଅଛି, 5-7 ବର୍ଷ ପୂର୍ବରୁ ଯେଉଁ ତିଆରି ହେଇକି ଅଛି, ସେ ପାଣି ଟାଙ୍କିରୁ ଆମକୁ ଗୋଟେ ପିଇବା ଭଲ ପାଣି ମିଳୁ ବୋଲିକି। କିନ୍ତୁ ଏ ଯାଏଁ ସେ ପାଣି ପିଇ ପାରୁନାହୁଁ କି ପାଣିର ମାନେ।
ଧର୍ମଗଡ଼ ଉପଖଣ୍ଡରୁ ଜନ୍ମେଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।